ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଆଜି ଚାଲିଛି ମହାମୁକାବିଲା ମ୍ୟାଚ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି କଡ଼ା ଟକ୍କର। ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ କ୍ୟାଚ୍ ଛାଡ଼ିଛନ୍ତି ରବୀନ୍ଦ୍ର ଜାଡେଜା। ମହମ୍ମଦ ସାମିଙ୍କ ବଲ୍ ପଏଣ୍ଟ ଅଞ୍ଚଳକୁ ଯାଇଥିଲା। ତେବେ ସେଇ ସହଜ କ୍ୟାଚ୍କୁ ହାତଛଡ଼ା କରିଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜା। ସେ ପ୍ରସ୍ତୁତ ନଥିବା ବେଳେ ହଠାତ୍ କ୍ୟାଚ୍ଟି ତାଙ୍କ ପାଖକୁ ଆସିବାରୁ ସେ ଛାଡ଼ି ଦେଇଥିଲେ। ତେବେ ଜାଡେଜା କ୍ୟାଚ୍ ଛାଡ଼ିବା ପରେ ସୋସିଆଲ ମିଡିଆରେ ବହୁ ଚର୍ଚ୍ଚା ହେଉଛି। ନ୍ୟୁଜିଲାଣ୍ଡ ପକ୍ଷରୁ ରଚିନ ରବୀନ୍ଦ୍ର ଖେଳୁଛନ୍ତି। ସେ ଫାଷ୍ଟ ଡାଉନ୍ ଖେଳିବାକୁ ପଡ଼ିଆକୁ ଆସିଥିଲେ। ଅଳ୍ପ କିଛି ସମୟ ଖେଳୁଥିବା ସମୟରେ କ୍ୟାଚ୍ ରବୀନ୍ଦ୍ରଙ୍କ ପାଖକୁ ଯାଇଥିଲା। ଏହାର ଅର୍ଥ ରବୀନ୍ଦ୍ରଙ୍କ କ୍ୟାଚ୍ ସେଇ ରବୀନ୍ଦ୍ରଙ୍କ ପାଖକୁ ଯାଇଥିଲା ଆଉ ସେ ହାତଛଡ଼ା କରିଥିଲେ। ରଚିନ ରବୀନ୍ଦ୍ର ନ୍ୟୁଜିଲାଣ୍ଡ ପାଇଁ ଖେଳୁଥିବା ବେଳେ ରବୀନ୍ଦ୍ର ଜାଡେଜା ଭାରତ ପାଇଁ ଖେଳୁଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ନାଁ ସେଇ ରଚିନ ରବୀନ୍ଦ୍ରଙ୍କ ସହ ମିଶୁଥିବାରୁ ସେ କ୍ୟାଚ୍ ଛାଡ଼ି ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଏପରିକି ମ୍ୟାଚ୍ ଆଗରୁ ରଚିନ ରବୀନ୍ଦ୍ର ନିଜ ସାକ୍ଷାତକାରରେ ଏକ ଟିପ୍ପଣୀ ଦେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ବଲ୍କୁ ଭଲ ଖେଳିବା ମୋ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଥିଲେ। ତେବେ ଆପଣ କୁହନ୍ତୁ, ଏହି ମ୍ୟାଚ୍ରେ ଜାଡେଜା ଭୁଲରେ କ୍ୟାଚ୍ ଛାଡ଼ିଦେଲେ ନା ଏହା ପଛର ଆଉ କ'ଣ ରହିଛି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।